ବିଧାନସଭାରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଲିଖିତ ଉତ୍ତର। ଆଇନ ମନ୍ତ୍ରୀ କହିଲେ, ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ଗଲେ ଶ୍ରୀଜୀଉଙ୍କର ନୀତି ଓ ଜନସାଧାରଣଙ୍କର ଦର୍ଶନ ହେବ। ବାଧାପ୍ରାପ୍ତ ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲି ମରାମତି ପାଇଁ ହୋଇଛି ନିଷ୍ପତ୍ତି। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ବାଙ୍ଗାଲୁରୁ ଟିମ୍ର ରେଡ୍। ତଡ଼ିପାର ହେବେ ନିଶା ବେପାରୀ। ନିଶା ବେପାର ନ ଛାଡ଼ିଲେ ଭୁବନେଶ୍ୱର ଛାଡ଼ିବା ପାଇଁ ଚେତାବନୀ। ଗଞ୍ଜେଇ କାରବାର କରୁଥିବା ବିହାରୀ ଗ୍ୟାଙ୍ଗର 5 ଜଣ ଗିରଫ। ବିହାର ବିଭିନ୍ନ ପବ୍ ଏବଂ ଡ୍ୟାନ୍ସ କ୍ଲବରେ ଚଢ଼ା ଦରରେ କରୁଥିଲେ ବିକ୍ରି। ଝାରସୁଗୁଡ଼ାରେ ରାହୁଲଙ୍କର ନ୍ୟାୟ ଯାତ୍ରା। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଆଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କର ଜିଏସଟି। ରାଜ୍ୟରେ ପ୍ରାଣୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଓୟୁଏଟି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। 11 ଦିନ ଧାରଣା ପରେ କାଲିଠୁ ଆରମ୍ଭ ହୋଇଛି ଆମରଣ ଅନଶନ। ବିଭାଗୀୟ ସଚିବ ଦାବି ଶୁଣିନଥିବା ଅଭିଯୋଗ। ଅନଶନ କଥା ଶୁଣି ବିବାଦୀୟ ବୟାନ ଦେଇଥିବା କହିଲେ ଛାତ୍ରଛାତ୍ରୀ। 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 15 ତାରିଖ ଯାଏଁ ନାମାଙ୍କନ ଦାଖଲ। 27ରେ ନିର୍ବାଚନ। ଓଡ଼ିଶାରେ ଖାଲି ପଡ଼ିଥିବା 3 ରାଜ୍ୟସଭା ଆସନ ପାଇଁ ହେବ ଭୋଟ।